ଚୁପ୍, ଶାନ୍ତ।
ଏଇଟା ବାଦୁଡ଼ି ନା ଚଢ଼େଇବେ?
ନାଇଁ, ଏସି ଲାଗିଥିବ। ନାଇଁ, ଏସି।
ତମେ ତ ଏଇଆକୁ ସୁଟ୍ କରିଦେଇଥାନ୍ତ।
ଆଗକୁ ବହୁତ ଚଉଡ଼ା କାନ୍ଥଟା।
ହଁ, ସେଇଟା ଭିତରେ କିନ୍ତୁ ଗଲ।
ହେଲା, ମୁଁ
ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯିବା ଗୋଟେ 250 ବର୍ଷ ପୁରୁଣା ଭୂତ କୋଠି। ଭୂତ କୋଠି ତ ନୁହଁ, ସେଇଟା ହେଲା ଜମିଦାରମାନଙ୍କ ଘର, ଯେଉଁଟାକି ରାଜା ରାଜୁଡ଼ା ଅମଳରେ ସେ ରହୁଥିଲେ। ଏବେ ବନ୍ଦ ହେଇଯାଇଛି ତ ଭୂତ କୋଠି। ତ ଆଜି ଆମେ ସକାଳେ ଯାଇଥିଲୁ ସେ ଜାଗାଟାକୁ ଦେଖିବା ପାଇଁ ଆଉଥରେ। ତ ତା ଭିତରକୁ ଗଲୁ, ତା ଭିତରେ ପୁରା ବାଦୁଡ଼ି, ପୁରା ଅଲଗା ପ୍ରକାର, ମାନେ ପୁରା ସିନ୍, ପୁରା ମାହୋଲ ପୁରା ବନେଇଯିବ ଭୂତର। ଏନ୍ଜୟ କରନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ କମେଣ୍ଟ ନିହାତି ଭାବରେ କରିବେ, କାହିଁକିନା ଆମକୁ ବହୁତ ସାରା ମୋଟିଭେସନ୍ ମିଳେ ଆପଣମାନଙ୍କ କମେଣ୍ଟରେ। ତ ଚାଲନ୍ତୁ ଯିବା, ଏକାଥରେ ଦେଖା ହେବ ସୁଟିଂ ସେଟ୍। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଲୋକେସନରେ। ଆଉ
କେମିତି ଦେଖୁଛ? ମୁଁ ଏଇଠୁ ଦେଖିକିନା ପୁରା ମୋ ଦେହ ପୁରା ଶିରି ଶିରି ହେଇଗଲା।
ଏ ଭାଇରେ, ଏଇ କହୁଥିଲା ଡର ମାଡ଼ିବନି ତାକୁ ଆଗରେ ପୁରା ସେଇ ଟୋକା।
ହଁ, ଚାଲ ମୁଣ୍ଡା, ଏପଟେ ଏପଟେ।
ଏଇ ଏପଟରେ, ଏଇପଟରେ।
ଏଇପଟେ ପଶିବାକୁ ପଡ଼ିବ। ସବୁ ନେଇଯା, ବାହାର ପଟ ସେ ଘରେ ଅଧା, ଏ ଘରେ ଅଧା ବା
ଥଣ୍ଡା ପବନଟା କଣ ପାଇଁ ହଉଛି?
ନାଇଁ, ଏସି ଲାଗିଥିବ। ନାଇଁ, ଏସି।
ମୁଁ ଆଗେ ଯାଇସାରେ ଉପରକୁ ଧର।
ତମେ ତ ଏଇଆକୁ ସୁଟ୍ କରିଦେଇଥାନ୍ତ।
ଆଗକୁ ବହୁତ ଚଉଡ଼ା କାନ୍ଥଟା।
ହଁ, ସେଇଟା ଭିତରେ କିନ୍ତୁ ଗଲ।
ହେଲା, ମୁଁ ତ କଣ କହୁଛି, ମାନେ ଆଉଟରରୁ ଏଇଟା ସୁଟ୍ କରିଦେଇଥାନ୍ତ, ସେଇଟା ନେଇକି ସେଠି ତାଙ୍କୁ।
କଣ ହେଲା ମନୁ? କଣ ହଉଛି କଣ ତମର? ବେଦୁଡ଼ି ଭାଇରେ।
ଧୀରେ ଧୀରେ ଚାଲ, ବାଦୁଡ଼ି
ଏଇରେ।
ଏପଟ ଘର ସେ ବାଦୁଡ଼ି ବା ଫାଙ୍କା ଚାଲ ନା, ଫାଙ୍କା ଚାଲ।
ମୁଁ ତ ମୋର ଆଖି
ଉପରେ ବୋଧେ କଣ ଅଛି ଆଉ।
ଫାଙ୍କା ଚାଲ ନା, ସେଠି ଚାଲ ନା, ସେଠି ଗଲେ କିଛି ହବନି, ଚାଲ ସେଠି।
I ହବ ହବ, ତମେ ଏଡ଼େ ଜୋରେ ଉଡ଼ିଲଣି ବେ ଦିନରେ ସେ ଭାଇରେ।
ଚୁପ୍, ଶାନ୍ତ।
ଏଇଟା ବାଦୁଡ଼ି ନା ଚଢ଼େଇବେ? ଚେମେଣିଆ ତ କାମୁଡ଼ନ୍ତି।
ଦିନରେ ଦେଖାଯାଏ ନା। ଉଠୁନ, ମୁଁ ଗୋଟାଏ ଗୋଟାଏ ଖସେଇ ଦିଏ।
ଏଇ ଜାଗାଟା କଣଟା ବେ?
ଉପରକୁ ଦେଖିକି ନାଗିଦେଲି ଭଗବାନ।
ବାହାରି ପଳେଇବେ।
ଦେଖିନି କେତେ।
ଏ ଏମିତି ଉଡୁଛନ୍ତି, ଆମେ କେମିତି ସୁଟ୍ କରିବା?
ମଦନା, ତୁ ତ ଡରି ଡରି ଆସିବ, କୋଉ ପଟୁ ସେ ବାହାରିବ କୋଉ?
ସିରିୟସ୍ ମୁହଁ ହେଇଯାଇଛି ମୁନୁର।
ସେଇ ଘରୁ ବାହାରିବ, ସେଇ ଘରୁ ବାହାରିବ।
କଣ ଉଡ଼ନ୍ତୁ ପଛେ, ପଣ୍ଡା କରିଦେଇ ପଳେଇବା।
ଉଡ଼ିଲା ନାହିଁ।
ଜଲ୍ଦି କଣ ଟାଇମ୍ ରାତି ଗଲା, କଣ ଦେଖାଯିବ?
ଡରି ଡରି ଆସିବ।
ପଇସା କଣ ତୋତେ ସେତେବେଳେ କୁହା ହେଇଥିଲା, ତୁ କିଛି
ସେ ବାହାରକୁ ଯାଉଛନ୍ତି, ରୁହ, ଏଇ ସବୁ ଏଇଠି ବସ। ସେ ବାହାରକୁ ପଳେଇଲେ ସବୁ।
ଭାଇ, ଆମେ ଗୋଟେ ଜାଗା
ରୁମାଲ କାପାରେ ଅଛି? ରୁମାଲ ଷ୍ଟାଣ୍ଡ ଦିଅ ମତେ।
ହେଇ, ମତେ କଣ ପଛକୁ ଛାଡ଼ି ଦଉଛ?
ଉପରକୁ କଣ ଡାଇରେକ୍ଟ ସେଠି ଉଡ଼ିବେ।
ମଦନା, କମ୍ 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 କମ୍, ତା ସହ ଗୋଟେ ନେଇଯିବ। ବିଲେଇ ଦୌଡ଼ି ପଳେଇବ, ସେ ଡରିଯିବ, ସେ ବିଲେଇ ଡରିଯିବ।
କଣ ଆଜିର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବଢିଆ ଥିଲା, ହେଲା।
ତମର?
କହନା କହନା, ପୁରା ଭିତର ତ ଦେଖିଲୁ
ପୁରା ଗରମ।
ପାଣି ସବୁ ସାରା ଟିକେ ରଖିନି, ଟ୍ୟୁବୱେଲ୍ ଫିବଲ୍ ନାହିଁ।
ଘର ହେଇଛି ପୁରା ଛିନଛତ୍ର ଘର।
ଛାଞ୍ଚୁଣି ଝାଡ଼ି ହେଇଯିବ, ଜର ହବ।
ନାଇଁ ନାଇଁ, ସତ କଥା ମାମୁଁ, ପୁରା ଥରିଲି ପୁରା ତା ଭିତରେ। ସେ ଯୋଉ ସାଉଣ୍ଡ ଆଉ ସେ ବାଦୁଡ଼ି, ପୁରା ଡରିଯିବୁ ଦେଖିଲେ ତା ଭିତରେ, ପୁରା ଭେଟଣା ହେଇଯିବୁ ତୁ। କଣ ଭିଡ଼ିଓ?
ପାଣି ସବୁ ସରେଇଦେଲ।
ଉପରେ ଆଉ ନା ଭିତରେ କରିବା ଖାଇଦିଅ।
ଏଠି ବାଧ୍ୟ ହେବେ ସାରି।
ବର୍ତ୍ତମାନ ସୁଟ୍ ସରିଗଲା, ତ ଆଇନା ପାଇଁ ରେଡି ଥାଅ।
ଆଜିର ଏକ୍ସପିରିଏନ୍ସଟା କେମିତି ଥିଲା?
ପୁରା ଛାତି ପୁରା ଧକ ଧକ ସିନ୍, ପୁରା ଭିତର ଯୋଉ ଭୟଙ୍କର।
ମତେ କହୁନ କ୍ୟାରେକ୍ଟରଟା ମିଳିବ।
ତତେ କ୍ୟାରେକ୍ଟର, ତୁ ମେନ୍ ଲୋକ ଡାଇରେକ୍ଟର, ତତେ କ୍ୟାରେକ୍ଟର ଦିଆହବ, ଖାଲି ପାଣି ଯୋଗେଇବି, ବାସ୍ ଏତିକି, ଆଉ କିଛି।
କ'ଣ ଖାଇଛି ଏ ପାଟିରେ?
ପାଟିରେ ପକେଇ ଦେଇଛି, ସଫଲ।
ଫ୍ରେଣ୍ଡ, ଆଜିର ସୁଟିଂ ସବୁ ସରିଗଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।